ମୁଁ ମୋ ରାଗ ଶାନ୍ତ କରିବା ପାଇଁ ବାହାରକୁ ଯାଇଥିଲି। ଆଉ ଆମେ ଏବେ ବାହା ହେଇପାରିବା, ମୋର ଏଥିରେ କିଛି ବି ଆପତ୍ତି ନାହିଁ। ମୁଁ ବେଦିକି ଯାଉଛି, ତମେ ଯଦି ବାହା ହେବାକୁ ଚାହୁଁଛ ତାହେଲେ ମୋ ସାଥିରେ ଆସ, ଆଉ ଯଦି ଚାଲିଯିବ ତାହେଲେ ତମେ ମୋତେ ପୁଣି ଥରେ ଛାଡ଼ିଦେଲ ବୋଲି ମୁଁ ଭାବିବି।
ଅର୍ଜୁନ, ତମେ କୁଆଡ଼େ ଚାଲି ଯାଇଥିଲ? ଆମେ ସମସ୍ତେ ତମକୁ ଖୋଜି ଖୋଜି ନୟାନ୍ତ ହେଇଗଲୁଣି। ତମ ଫୋନ୍ ବି ଲାଗୁନି।
ମୁଁ ଯଦି ସତ କଥା କହିବି କି ମୋ ଦେହ ଖରାପ ହେଇଯାଇଥିଲା, ତାହେଲେ ଆରାଧ୍ୟା ମୋ କଥାରେ ବିଲିଭ୍ କରିବେନି। ସେ ଭାବିବେ ମୁଁ ବୋଧେ କିଛି ଏକ୍ସକ୍ୟୁଜ୍ ଦେଉଛି।
ଠିକ ଅଛି, କିନ୍ତୁ ଏବେ ଆମେ ଚାଲିଯିବାକୁ ବସିଥିଲୁ।
କୁଆଡ଼େ ଯାଇଥାନ୍ତ? ତମେ କ'ଣ ମୋତେ ବାହା ହେବାକୁ ଚାହୁଁନ? ତମେ ପ୍ରମିସ୍ କରିଥିଲ, ରାଇଟ୍? ତାହେଲେ ଏବେ କ'ଣ ତମ ମାଇଣ୍ଡ ଚେଞ୍ଜ କରିଦେଲ?
ମୁଁ କରିନି, ହେଲେ ତମେ ତ ଏଇ ବାହାଘର ଛାଡ଼ି ଚାଲି ଯାଇଥିଲ ନା?
I am sorry, actually ମୁଁ ବହୁତ ରାଗି ଯାଇଥିଲି, ଆଉ ଏମିତି ରାଗିକି ଯିବାଟା ଉଚିତ ନଥିଲା। ଆକ୍ଚୁଆଲି ମୋ ଭଉଣୀକୁ ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତା, ଆଉ ମୁଁ ଏ ଜିନିଷ ଦେଖିପାରିନଥାନ୍ତି। ସେଥିପାଇଁ ତାର ସଲ୍ୟୁସନ୍ ବାହାର କରିବା ପାଇଁ ମୁଁ ବାହାରକୁ ଯାଇଥିଲି। ଠିକ୍ ଅଛି, ତାହେଲେ ଏବେ ମୁଁ ବାହା ହେବି। ମା, କ'ଣ କହୁଛ?
ହଁ, ମୁଁ କୋଉଠି ମନା କଲି? ମୁଁ ତ ହଁ କହୁଛି।
ଆକ୍ଚୁଆଲି ମୁଁ ଥରେ ପ୍ରମିସ୍ କଲା ପରେ ମୋ କଥାରେ ମୁଁ କେବେ ଓହରି ଯାଏନି। ମୁଁ ମୋ ରାଗ ଶାନ୍ତ କରିବା ପାଇଁ ବାହାରକୁ ଯାଇଥିଲି। ଆଉ ଆମେ ଏବେ ବାହା ହେଇପାରିବା, ମୋର ଏଥିରେ କିଛି ବି ଆପତ୍ତି ନାହିଁ। ମୁଁ ବେଦିକି ଯାଉଛି, ତମେ ଯଦି ବାହା ହେବାକୁ ଚାହୁଁଛ ତାହେଲେ ମୋ ସାଥିରେ ଆସ, ଆଉ ଯଦି ଚାଲିଯିବ ତାହେଲେ ତମେ ମୋତେ ପୁଣି ଥରେ ଛାଡ଼ିଦେଲ ବୋଲି ମୁଁ ଭାବିବି। କାରଣ ମନେ ରଖ, ମୁଁ ତମକୁ କେବେ ବି ଛାଡ଼ିନି କି ଛାଡ଼ିବିନି। ଆଜି ନୁହଁ କି ଆଉ କେବେ ବି ନୁହଁ। ଦେଖିବାକୁ ଗଲେ ମୁଁ କେବେ ବି ତମକୁ ଛାଡ଼ିନି। ଆସ।
ମାରେ, ଚାଲେ ମା, ମୋ ମାଟା ପରା, ତୁ ଜମା ମନା କରନି। ଚାଲ ମାଟା ପରା, ଚାଲ।
ଚାଲେ, ଚାଲୁନୁ।
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।